ସତ୍ୟମୟୀ ପରମେ।
ସାନ୍ଧ୍ୟ ପାଠ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମାଙ୍କର ସେଇ ଛାତ୍ରମାନଙ୍କର ପାଇଁ ଯେଉଁ ପ୍ରାର୍ଥନା, ତାକୁ ଆକ୍ଚୁଆଲି ଓଡ଼ିଆରେ କରାଯାଇଛି। ମା ତାକୁ ଷ୍ଟୁଡେଣ୍ଟସ୍ ପ୍ରେୟାର ଲେଖିଲେ, କିନ୍ତୁ ଓଡ଼ିଆ କଲାବେଳେ ତାକୁ ଶିକ୍ଷାର୍ଥୀର ସଂକଳ୍ପ ବୋଲି କୁହାଗଲା। ମୁଁ ଜାଣିନି ଓଡ଼ିଆରେ ଏକ୍ଜାକ୍ଟଲି ଏଇ କଥା କାହିଁକି କୁହାଯାଇଛି, କିନ୍ତୁ ତାହା ଯେ ଏକ ସଂକଳ୍ପ, ଏଥିରେ କୌଣସି ସନ୍ଦେହ ନାହିଁ। ସଂକଳ୍ପ ଗୋଟେ, ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଆମ୍ଭେମାନେ ତାହା ହିଁ ହେବାକୁ ଚାହୁଁ। ଅତୀତ ଆହୁରି ବଞ୍ଚି ରହିବାକୁ ଚାହେଁ, ତା ବିରୁଦ୍ଧରେ ଆସନ୍ନ ଭବିତବ୍ୟର ମହାଯୁଦ୍ଧରେ ଆମେମାନେ ଯେପରି ସଫଳତା ହାସଲ କରିପାରୁ, ଯଦ୍ୱାରା ନୂତନ ବସ୍ତୁଗୁଡ଼ିକ ପ୍ରକାଶିତ ହୋଇପାରେ ଏବଂ ଆମେମାନେ ସେସବୁ ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ ହୋଇପାରୁ। ଏଇଟା ସଂକଳ୍ପ ଭଳିଆ ଲାଗୁଛି, ପ୍ରେୟାର ହେଇପାରେ, କିନ୍ତୁ ସଂକଳ୍ପ ଭଳି ଲାଗୁଛି। ସେଥିପାଇଁ ଓଡ଼ିଆରେ ଶିକ୍ଷାର୍ଥୀର ସଂକଳ୍ପ ବୋଲି କୁହାଯାଇଛି। ଯେତେ ଦୋଷ, ଦୁର୍ବଳତା, ତ୍ରୁଟି, ବିଚ୍ୟୁତି, ବିଭ୍ରାଟ, ବିଭ୍ରାନ୍ତି ଥାଉ ପଛକେ, ଆମେ ସାହସର ସହିତ ଏକଜୁଟ ହେଇ ଆଗେଇ ଚାଲିବା। ଏଇଟା ହେଉଛି ଆମର ସଂକଳ୍ପ, ଆମର ସିଦ୍ଧାନ୍ତ। ଛାତ୍ର ହଉ ବା ଶିକ୍ଷକ ହଉ, ପରିଚାଳକ ହୁଅନ୍ତୁ ବା ଅଭିଭାବକ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ସିଦ୍ଧାନ୍ତ। କ'ଣ? ଦୋଷ ଦୁର୍ବଳତା ରହିବ ହିଁ ରହିବ। ବିନା ଦୋଷ ଦୁର୍ବଳତା କିଛି କାମ ସମ୍ଭବ ନୁହଁ। ଆମର ଦୋଷ ରହିବ, ଦୁର୍ବଳତା ରହିବ, ଆମର ତ୍ରୁଟି ବିଚ୍ୟୁତି ସବୁ ରହିବ। ଏସବୁ ରହିବା ସତ୍ତ୍ୱେ ହିଁ ଆମେ ଆଗିବା। ଆମେ ସାହସର ସହିତ ଏକଜୁଟ ହେଇ ଆଗେଇ ଚାଲିବା। ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କରୁଛୁ ଭିନ୍ନ ଭିନ୍ନ ଜାଗାରେ, ସମସ୍ତେ ନିଜ ନିଜ ସ୍ଥାନର ସ୍ୱାତନ୍ତ୍ରତା ନେଇ ସେଠି କାର୍ଯ୍ୟ କରୁଛନ୍ତି, କିନ୍ତୁ ଆବଶ୍ୟକ ପଡ଼ିଲେ ସମସ୍ତେ ଏକାଠି ହେଉଛନ୍ତି ଏବଂ ଏକାଠି ହେଇକି ଆମେ ଗୋଟାଏ ଦିଗରେ ଚାଲିଛୁ। ସବୁ ତ୍ରୁଟି ବିଚ୍ୟୁତି ସହିତ ମଧ୍ୟ ଆମେ ଗୋଟେ ଦିଗରେ ଅଗ୍ରସର ହେଇ ଚାଲିଛୁ। ସେଇଥିପାଇଁ ଉପନିଷଦରେ ଡାକରା ଆସିଛି, ଚରୈବତି ଚରୈବତି ଚରୈବତି, ଆଗକୁ ଚାଲ, ଆଗକୁ ଚାଲ, ଚାଲି ରହିଥା, ଆଗକୁ ଚାଲିଥା। ନାନା ଶ୍ରାନ୍ତାୟ ଶ୍ରୀରସ୍ତି ଇତି ରୋହିତ ଶୁଶ୍ରୁମଃ ପାପ ନୃଷଦ୍ ବରୋ ଜନଃ ଇନ୍ଦ୍ର ଇଚ୍ଚରିତଃ ସଖା ଚରୈବତି ଚରୈବତି। ଐତରେୟ ବ୍ରାହ୍ମଣ ଉପନିଷଦରେ ଅଛି। ଅର୍ଥାତ୍ ଯେ ଚାଲି ଚାଲି ଶ୍ରାନ୍ତ ହୋଇ ପଡ଼ିଲାଣି ତାର ଉନ୍ନତି ନାହିଁ। ଚାଲି ଚାଲି ଯେ ଶ୍ରାନ୍ତ ହୋଇ ପଡ଼ିଲାଣି ତାର ଉନ୍ନତି ନାହିଁ। ଏଇ କଥା ଆମେ ଚିରଦିନ ଶୁଣି ଆସିଛୁ। ଯିଏ ଚିରଦିନ ଅନବରତ ଚାଲିଛି, ଯିଏ ଅନବରତ ଚାଲିଛି, ସ୍ୱୟଂ ଇନ୍ଦ୍ର ସଖା ହୋଇ ତା ସଙ୍ଗେ ସଙ୍ଗେ ଚାଲିଛନ୍ତି। ଚାଲିବା ବନ୍ଦ କରିଦେଲେ ତୁମ କାମ ବନ୍ଦ ହେଇଗଲା। ଚାଲିଥିବ। ଚରୈବତି ଅର୍ଥ ଚାଲିଥାଅ, ଚାଲିଥାଅ, ଆଗେଇ ଚାଲ, ଆଗେଇ ଚାଲ। ଯିଏ ଅନବରତ ଚାଲିଛି, ସ୍ୱୟଂ ଇନ୍ଦ୍ର ସଖା ହୋଇ ତା ସଙ୍ଗେ ସଙ୍ଗେ ଚାଲିଛନ୍ତି। ଚାଲିବା ଲାଗି ଯାହାର ଇଚ୍ଛା ନାହିଁ, ସେମିତି ବି ଥିବେ କିଏ ଚାଲିବା ଲାଗି ଇଚ୍ଛା ନାହିଁ। ଯାହାର ଚାଲିବା ଲାଗି ଇଚ୍ଛା ନାହିଁ, ଯେତେ ବଡ଼ ଶ୍ରେଷ୍ଠ ପୁରୁଷ ହୋଇଥିଲେ ମଧ୍ୟ ସେ କ୍ରମଶଃ ନୀଚ ହୋଇଯିବ। ଯେତେ ଜ୍ଞାନ ଆହରଣ କରିଥାଉ, ଯାହା କରିଥାଉ, ଯେତେ ଶ୍ରେଷ୍ଠ ହେଇଥାଉ, ଯଦି ଆଗକୁ ଯିବା ପାଇଁ ଆଉ ଅଗ୍ରଗତି କରିବା ପାଇଁ ଯଦି ତାର ଆକାଂକ୍ଷା ନାହିଁ, ଇଚ୍ଛା ନାହିଁ, ତାହେଲେ ଧୀରେ ଧୀରେ ତଳକୁ ଚାଲିଯିବ। ତେଣୁ ଅତଏବ ଚାଲ, ଆଗେଇ ଚାଲ। ଏ ହେଉଛି ଉପନିଷଦର ବାଣୀ। କେବଳ ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରୟୋଗ କ୍ଷେତ୍ରରେ ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ମହାନ ମନ୍ତ୍ରକୁ ସ୍ମରଣ କରିବାକୁ ହିଁ ହେବ। ଆମକୁ କୁହାଗଲା ଆଗେଇ ଚାଲ। ଆମେ କ'ଣ ପାଇଁ ଆଗଉ ନାହୁଁ ଯଦି ଏକଥା ବୁଝାଯାଏ, ଆଗେଇ ଚାଲ ବୋଲି କୁହାହେଉଛି, କିନ୍ତୁ କାହିଁକି କୁହାହେଉଛି? କାରଣ ଆଗଉ ନାହାନ୍ତି। ଯେ ସମସ୍ତେ ସବୁବେଳେ ଆଗେଇ ଚାଲୁଥାନ୍ତେ, ଏକଥା କାହିଁ କୁହାନ୍ତା ଆଗେଇ ଚାଲ ବୋଲି? ଏଇଥିପାଇଁ କୁହାଯାଉଛି ଯେ ଆମ ଭିତରେ ତଥାପି ବେଶ କିଛି ଅଛନ୍ତି ଆମମାନଙ୍କ ଭିତରେ, ଜଣେ ଅଗ୍ରଗତି କରିବା ପାଇଁ ତାଙ୍କ ଭିତରେ ନିଷ୍ଠା ନାହିଁ, ଉଦ୍ୟମ ନାହିଁ, ପ୍ରେରଣା ନାହିଁ, ଉତ୍ସାହ ନାହିଁ, ସାହସ ନାହିଁ, ଧୈର୍ଯ୍ୟ ନାହିଁ ଆଗକୁ ଚାଲିବା ପାଇଁ, ଅଗ୍ରଗତି କରିବା ପାଇଁ। ସେମାନେ କ'ଣ ଭାବନ୍ତି? ସେ ଭାବନ୍ତି ଯେ ଯାହା ହେଇଗଲା, ଯେତିକି ଶିଖିଗଲି, ଯେତିକି ଜାଣିଗଲି, ଯେତିକି ପଢ଼ିଦେଲି, ଯେତିକି କରିଦେଲି, ଯାହା ସମସ୍ତେ ସେସବୁ ଯଥେଷ୍ଟ ହେଇଗଲା, ଆଉ କିଛି କରିବା ଆବଶ୍ୟକ ନାହିଁ, ଆଉ ଆଗକୁ ଯିବା ଦରକାର ନାହିଁ। ଆଉ କେତେ ଜଣ ଭୟରେ ଯାଆନ୍ତିନି। ବାବା, ଏତିକି ବାଟ ଆସିକି ଦୁନିଆ ସମସ୍ୟା ପଡ଼ିସାରିଲାଣି, କେତେ ନା କ'ଣ କ'ଣ ହେଇଗଲାଣି, ଆହୁରି ପୁଣି ଆଗକୁ ଯିବି? କଣ ମୋତେ ବୁଦ୍ଧି ଶିଖଉଛ? ମୁଁ ଏତିକି ବାଟ ଆସୁ ଆସୁ କ'ଣ କ'ଣ ସବୁ ଘଟିଲାଣି ମୋ ଜୀବନରେ ଜାଣିଛ? କ'ଣ ଘଟିଲାଣି, କ'ଣ ଘଟିଲାଣି ତୋ ଜୀବନରେ? ଅନେକ ବିପଦ, ଅନେକ ଅସୁବିଧା, ଅନେକ ପ୍ରକାର ଜଞ୍ଜାଳ, ଅନେକ ପ୍ରକାର ଯନ୍ତ୍ରଣା ଭୋଗି ଭୋଗି ମୁଁ ଆସିଲିଣି ଏଇ ଜାଗା। ହେଲା, ଆସିଲୁଣି ତ, ଏସବୁ ଭୋଗି ଭୋଗି ଆସିଲୁଣି ତ, ଏବେ କାହିଁ ଅଟକିବାକୁ ଚାହୁଁଛୁ? ଆଉ ସାହସ ନାହିଁ, ଆଉ ଧୈର୍ଯ୍ୟ ନାହିଁ, ଆଉ ଇଚ୍ଛା ନାହିଁ କଷ୍ଟ ଭୋଗିବାକୁ, ଏତିକି ଯେତିକି ହେଲା ସେତିକି। ଏମାନଙ୍କର ହେଉଛି କ'ଣ, ଏମାନେ ବୁଝି ନାହାନ୍ତି ଯେ ରାସ୍ତା ସବୁଦିନ ଏମିତି ନଥାଏ। ଏଠି ରାସ୍ତା ମାକଡ଼ା ପଥର ପଡ଼ୁଛି, ତାତିଲା ବାଲି ପଡ଼ୁଛି, କାଦୁଅ ପଡ଼ୁଛି, ଏଠି ରାସ୍ତାଟା ଏଇଭଳିଆ ଚାଲିଛି। କିନ୍ତୁ ତୁ କ'ଣ ଜାଣିଛୁ, ଆଉ ଅଧ କିଲୋମିଟର ବା 1 କିଲୋମିଟର ପରେ ପୁରା ପକ୍କା ରାସ୍ତା, ମାର୍ବଲ ରୋଡ଼, ତୋ ପାଇଁ ଗୋଟେ ମାର୍ବଲ ରୋଡ଼ ସେପଟେ ଅଛି ରାସ୍ତା। ତୁ ଜାଣିନୁ ନା, ତୁ ଜାଣିନୁ ବୋଲି ଆଉ ଆଗକୁ ଯିବାକୁ ଚାହୁଁନୁ। ଯଦି ଆଗକୁ ଯାଉଥାନ୍ତୁ ଆମେ, ତାହେଲେ ନିଶ୍ଚୟ ତାପରେ କ'ଣ ଅଛି ଆମେ ଜାଣିପାରନ୍ତୁ। ଅଟକି ଗଲେ, ଯେତିକି ହେଇଗଲା ସେତିକି ଖୁସି ହେଇକି ରହିଗଲେ, ଅଗ୍ରଗତି ନାହିଁ, ଆଉ ଆଗକୁ ଗଲୁନି ଆମେ। ସେଇଥିପାଇଁ ଆମକୁ ହେଲା ଚରେଇବତୀ, ଚରେଇବତୀ, ଆଗେଇ ଚାଲ, ଆଗେଇ ଚାଲ। ଆମକୁ ଆମର ଯେ ପରମ ସୌଭାଗ୍ୟ, ଅନେକ କିଛି ସମ୍ଭାବନା ଅପେକ୍ଷା କରି ବସିଛି, ଅପେକ୍ଷା କରି ବସିଛି ସେପଟକୁ। ଆମେ ଯେତେବେଳେ ଧୈର୍ଯ୍ୟ ସହିତ ଆଗେଇ ଚାଲିବୁ, ସବୁ କିଛି ଆମ ଜୀବନରେ ଆମେ ଆସ୍ତେ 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 ଆସ୍ତେ। ଆଚ୍ଛା, ଆମ ଭିତରୁ ଯେଉଁମାନେ ଆମେ ଶୁଣୁଛୁ ବସିକି, ଅଧିକାଂଶ ଭିତରେ ଜୀବନରେ କଷ୍ଟ ଭୋଗିବାକୁ ପଡ଼ିଛି। ହୁଏତ ଏଭଳି କଷ୍ଟ ଭୋଗିବାକୁ ପଡ଼ିଛି, ସେ କଷ୍ଟ ବର୍ତ୍ତମାନ ନାହିଁ। ଅତୀତରେ ଅନେକ ପ୍ରକାର ଯନ୍ତ୍ରଣା କଷ୍ଟ ଦେଇ ଆମେ ଅତିକ୍ରମ କରିକି ଆସିଛୁ। ସତ କୁହନ୍ତୁ, ଯଦି ବର୍ତ୍ତମାନ ଆମେ ସେଇ କଥା ଭାବୁଛୁ, ଖୁସି ଲାଗୁଛି ନା ନାହିଁ? ଆଚ୍ଛା, ଏତେ ପ୍ରକାର ସମସ୍ୟା ମୋ ଜୀବନରେ ଅତିକ୍ରମ କରି ମୁଁ ଆସିଛି ତ। ଯଦି ଏଯାଏ ଆସିନଥାନ୍ତି, ତାହେଲେ ଏଇ ଯେଉଁ ବର୍ତ୍ତମାନର ଯେଉଁ ଅନୁଭବ, ଜୀବନରେ ଗତି କରିବା ବେଳେ ଅସୁବିଧା ଆସିବ ହିଁ ଆସିବ। ଜୀବନ ପଥରେ ଗତି ଚାଲୁଥିବା ବେଳେ ପଡ଼ିବାର ପ୍ରୟୋଜନ ଲୋଡ଼ା ଅଛି ବୋଲି ଅତି ସହଜରେ ଦେବ ସିଏ ଏହି ଜ୍ଞାନ, ପୁଣି ଦେବ ଅନୁଭୂତି, ପୁଣି ସିଏ ଦେବ ଅନୁଭୂତି, ଯାହା ସହିତ ମୋର ସବୁ କାଳ ଆନନ୍ଦରେ ଜୀବିତ। ପଡ଼ିବାର ଅନୁଭୂତି ଦରକାର, କେତେ କ'ଣ ଅସୁବିଧା ଦରକାର ସବୁ, ତାହେଲେ ଆମେ ସବୁ ଶିଖି ଶିଖି ଯାଉଥିବୁ, ଅନୁଭବ କରି କରି ଯାଉଥିବୁ, ଅଧିକ ଅଧିକ ଶକ୍ତ ହେଇ ଚାଲିଥିବୁ। ଅଗ୍ରଗତି କଲେ ସବୁ ପ୍ରକାର ଅନୁଭବ ଜୀବନରେ ଆସିବ। ଯଦି ଅଗ୍ରଗତି କରି ନ ପାରିବା, ଅଧାରେ ଅଟକିଯିବା, ବହୁତ କିଛି ଅଟକିଯିବ ଆମ ଜୀବନର, ବହୁତ କିଛି ଅଟକିଯିବ। ସେଥିପାଇଁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯେ ଶିକ୍ଷା କରି ଚାଲିଛି, ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଶିକ୍ଷା ଖାଲି କରୁନି, ଅଗ୍ରଗତି କରି ଚାଲିଛି ଯିଏ। ଆମକୁ ଏମିତି ବୟସ ଅଗ୍ରଗତି କଥା ଅଗ୍ରଗତି ନୁହଁ, ଅଗ୍ରଗତି ହେଉଛି ନିଜର ଅଭିଜ୍ଞତାର ଅଗ୍ରଗତି। ଅଧିକ ଜାଣିବ, ଅଧିକ ଶୁଣିବ, ଅଧିକ ଦେଖିବ, ଅଧିକ ବୁଝିବ, ଅଧିକ ଚିନ୍ତା କରିବ, ଅଧିକ ବିଚାର କରିବ, ଆହୁରି ଆଗକୁ ଆଗକୁ ଗଲେ ଯାହା ଯାହା ସବୁ ଅଛି ତାକୁ ଦେଖି ଦେଖି ଯାଉଥିବ। ଏଠି ସେଇ ଅଗ୍ରଗତି କଥା ଏକ୍ଜାକ୍ଟ ସିମ୍ବଲିକ୍ କୁହାହେଉଛି। ଅଗ୍ରଗତି ମାନେ ନିଜକୁ ଆହୁରି ଉର୍ଦ୍ଧ୍ୱକୁ ନେବା ପାଇଁ ସବୁବେଳେ ଇଚ୍ଛା କରୁଥାଉ, ଧୀରେ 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 ଅଗ୍ରଗତି କରି କରି ଚାଲିଥାଉ। ଏଇ ଇଚ୍ଛାଟା ପୋଷଣ କରିବାକୁ ପଡ଼ିବ। ସେଇଥିପାଇଁ କୁହାହେଉଛି, କେବଳ ପୂର୍ଣ୍ଣାଙ୍ଗ ଶିକ୍ଷାର କ୍ଷେତ୍ରରେ ନୁହେଁ, ଯେଉଁମାନେ ପୂର୍ଣ୍ଣାଙ୍ଗ ଶିକ୍ଷାରେ କାର୍ଯ୍ୟ କରୁଛନ୍ତି କେବଳ ତାଙ୍କ ପାଇଁ କୁହାହେଉନି, ପ୍ରତ୍ୟେକ କ୍ଷେତ୍ରରେ ଏଇ ମହାନ ମନ୍ତ୍ରକୁ ସ୍ମରଣ କରିବାକୁ ହିଁ ହେବ। ଆପଣ ସରକାରୀ ଚାକିରି ଯୋଗ ଦେଇଛନ୍ତି, ସରକାରୀ ଚାକିରିଟେ କରୁଛନ୍ତି, ସରକାରୀ ଚାକିରି କିଛି କାମ ଆମକୁ ଦିଆହେଲା କରିବାକୁ। ଅଧିକାଂଶ କ୍ଷେତ୍ରରେ କ'ଣ ହୁଏ? ଅଧିକାଂଶ କ୍ଷେତ୍ରରେ କ'ଣ ହୁଏ? କ'ଣ ସେସବୁ କରିଛନ୍ତି? ଆଗରୁ ଯିଏ ଦାୟିତ୍ୱରେ ଥିଲେ ସେ କ'ଣ କରିଥିଲେ? ଆଗରୁ ଯିଏ ଦାୟିତ୍ୱରେ ଥିଲେ ସେ କ'ଣ କରିଥିଲେ? ସେ ପୁରୁଣା ଫାଇଲଟା ଆଣିଲେ ଦେଖିବା। ପୁରୁଣା ଫାଇଲ ଦେଖାଗଲା, ସେ ଏଇଆ ଏଇଆ କରିଥିଲେ। ଯାହାର ଅଗ୍ରଗତି କରିବାକୁ ଇଚ୍ଛା ନାହିଁ, ସେ ଆସି କରିଥିଲା କ'ଣ, ଆଉ କାହିଁ ପକେଇ ରଖିଛ, କରିଦିଅ କରିଦିଅ, ସେୟା ଲେଖିଦିଅ, ସେୟା ଲେଖି ଆଣ, ସେୟା କରିଦିଅ। କିନ୍ତୁ ଯାହାର ଟିକେ ଅଧିକ କିଛି ଜାଣିବାକୁ ଆଗ୍ରହ ଥିବ, ଯେ ଆଗେଇବାକୁ ଚାହୁଁଥିବ, ଏଇ କାମ କ'ଣ ସବୁଦିନ ଏମିତି ହେଉଥିବ? ଆସିଲ ସବୁ ବସି ଟିକେ ଚିନ୍ତା କରିବା।
ସେକ୍ସନରେ ଯେଉଁମାନେ ଥିବେ ସମସ୍ତଙ୍କୁ ଡାକି ଦେଇକି ବସିବ। ଆଚ୍ଛା ଭାଇମାନେ, ଏଇ କାର୍ଯ୍ୟ ଅତୀତରେ ଏଇଭଳି ହେଇଛି, ଯାହା ଆପଣମାନେ କରିଛନ୍ତି ବୋଧେ କେତେ ଜଣ। ମୁଁ ତ ନୂଆ ଆସି ଜଏନ୍ କଲି, ମୁଁ ଦେଖିନି, ଜାଣିନି। ମୋତେ ଲାଗୁଛି ଏଇ ପ୍ରକାର କାର୍ଯ୍ୟ ଅତୀତରେ ଯାହା ହେଉଥିଲା ତା ଟିକେ ପରିବର୍ତ୍ତନ ହେବା ଦରକାର। ସେ ଠିକ୍ ଥିଲା, ସେ ଗୋଟେ ପ୍ରକାର ଚାଲିଥିଲା, କିନ୍ତୁ ଦିନ ଧରି ଚାଲିଲାଣି, ଆମେ ଟିକେ ବଦଳାଇବା। ବଦଳାଇବାକୁ ଚାହିଁଲାରୁ ନୂଆ ଜିନିଷ ସବୁ ଆସ୍ତେ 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 ଆରମ୍ଭ ହେଲା। ଏଇଠି ଆମର ରୋଷେଇ ଘର, ଘର ଭିତରଟି ଭାରି ସୁତର, ଏଇଠି ମା ପରିବା କାଟେ, ବେସର ବାଟେ, ଜାଇ ରଗଡ଼େ, ମୁଗ ଖରଡ଼େ। ଏଇ ଗୀତ ସବୁ କୋଉଠୁ ଆଇଲା? ଯଦି ପୁରୁଣା ଗୀତ ଚାଲିଥାନ୍ତା, ପୁରୁଣା ଗୀତ ସେମିତି ଚାଲିଥାନ୍ତା, ସେଇ ଅଭ୍ୟାସ ଯୋଗେ ଶିଶୁ ଯଥା ଶିଖଇ କ୍ରମେ କହି କଥା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଏ ଗୀତ ଖରାପ ନୁହଁ, ଏ ଗୀତ ବି ଶିଖିବ, କିନ୍ତୁ ସେଇ ଗୋଟିଏ କାହିଁ ସବୁବେଳେ ଶିଖୁଥିବା, ଅଧିକା କାହିଁ ଶିଖିବା? ଅଭ୍ୟାସ କରି କରି ଜଣେ ଅଭ୍ୟାସ, କବିତାରେ କୁହାଯାଉଛି ଅଭ୍ୟାସ କଲେ ଜଣେ ଅଧିକ ଅଧିକ ଆସ୍ତେ ଆସ୍ତେ ଉର୍ଦ୍ଧ୍ୱ ଅଧିକ ଅଧିକ ଜାଣିପାରିବ, ଠିକ୍। କିନ୍ତୁ ତା ସାଙ୍ଗରେ ମଧ୍ୟ ଅନ୍ୟ ଅନ୍ୟ ଗୀତ ମଧ୍ୟ ତା ସାଙ୍ଗରେ ଗାଇ ହେବ, ଜାଣି ହେବ। ବଢ଼ିଆ ବଢ଼ିଆ ମଜା ମଜା କଥା ବି କହିବ। ବା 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 କେମିତି ମଜା, ଭାଲୁ ନାଚ କରେ ବଜାଇ ବଜା, ପିଲାଙ୍କ ପାଇଁ। ପିଲାଦିନେ କ'ଣ ଥିଲା? ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପଛ ନ ଯାଅ ଦନାଇ, ରାତି ପାଇଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ। ଏ ବର୍ଣ୍ଣବୋଧରେ ପଢ଼ା ହେଇଥିଲା ମଧୁବାବୁଙ୍କର, ମଧୁସୂଦନ ରାଓ। ତାକୁ ଏବେ ଟିକେ ବଦଳେଇ ଦିଆଗଲା। ବା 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 କେମିତି ମଜା, ଭାଲୁ ନାଚ କରେ ବଜାଇ ବାଜା, ଗଧ ଗୀତ ଗାଇ ଆସିଲା ପଶି, ଖୁସିରେ ପିଲା ଉଠିଲେ ହସି। ସମାଲୋଚନା ହେଲା, ସମାଲୋଚନା ଗୋଟେ ଆବସର୍ଡ ଜିନିଷଟା କାହିଁ ପିଲାଙ୍କୁ କୁହାଯାଉଛି? ଆବସର୍ଡ କ'ଣ? ପିଲାଙ୍କ ପାଇଁ କିଛି ଆବସର୍ଡ ନୁହଁ। ପିଲା ଯଦି କହିବ ଗୋଟେ ହାତୀ ଆଉ ଗୋଟେ ପିମ୍ପୁଡ଼ି ଲଢ଼େଇ କରୁଥିଲେ, ସେ ବିଶ୍ୱାସ କରିବେ, ସେ ଷ୍ଟୋରି ଭଳିଆ ଶୁଣିବେ। ହାତୀ ପିମ୍ପୁଡ଼ି ଲଢ଼େଇ କରୁଥିଲେ, ପାରିବେ? ଗୋଟେ ପିମ୍ପୁଡ଼ି ହାତୀକି ପାରିବ? ପାରିଲା ନା ଭାଇ, କେମିତି ପାରିଲା? ଆଉ ତା ନାକ ଭିତରେ ପଶି କାମୁଡ଼ିଲା। ହାତୀର ନାକ ଭିତରେ ପଶି କାମୁଡ଼ିଲା, ହାତୀ ତ ଇଲୋ ବୋଲ କଲା, ବାହାରିଆ ବାହାରିଆ, ମୁଁ ହାରିଗଲି, ତୁ ବାହାରିଆ। ହାତୀ ବୋଲି କ'ଣ ତା ନାକ ଭିତରେ କାମୁଡ଼ିଲେ କଷ୍ଟ ହେବନି? ପିଲାମାନଙ୍କୁ ନୂଆ ନୂଆ କଥା କହି ଆମେ ପୁରୁଣା ଠାରୁ ଅଲଗା କରିଦେଇପାରିବା, ଆଉ ଟିକେ ନୂଆ ନୂଆ ଶିଖେଇ ପାରିବା, ନୂଆ ପ୍ରକାରର ଆନନ୍ଦ ଦେଇପାରିବା ପିଲାଙ୍କୁ। ଯଦି ଅଗ୍ରଗତି କରିବାର ଆଗ୍ରହ ନଥିବ, ଉତ୍ସାହ ନଥିବ, ଯେମିତି କଟାଳିକା ଧାରାରେ ବୋଲି କୁହାହେଉଛି, କଟାଳିକା ଧାରା ମାନେ ଯେମିତି ଐକିକ, ସାଙ୍କେତିକ, ସେଠୁ work and distance, work and time, time and work, ସମୟ କାର୍ଯ୍ୟ, ଏଇ ପ୍ରକାର ଧାରାରେ ପିଲାଙ୍କୁ ଅଙ୍କ ପଢ଼େଇ ଦିଅ। ଏଇ ଚାଲିଥିବ ନା, ଏ ପ୍ରକାର ଚାଲିଥିବ, ଆକୁ ଭାଙ୍ଗିବାନି, ବଦଳିବାନି। ତେଣୁ ଚରେଇବତୀ, ତେଣୁ ଚରେଇବତୀ, ଆଗେଇ ଚାଲ, ଆଗେଇ ଚାଲ, ନୂଆ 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 କରି ଚାଲ, ଆଗେଇଲେ ହିଁ ଆନନ୍ଦ। ସେ କ'ଣ କହୁଛନ୍ତି ସେଥିରେ? ଯେ ଅନବରତ ଚାଲିଛି, ସ୍ୱୟଂ ଇନ୍ଦ୍ର ସଖା ତା ସାଙ୍ଗେ ସାଙ୍ଗେ ଚାଲିଛନ୍ତି। ଆମେ ଇନ୍ଦ୍ର ସଖା ହେଇଯିବା କଥା ଏଠି କହୁନୁ, ଆମେ ସାଙ୍ଗେ ତ ମା ସାଙ୍ଗରେ ଅଛନ୍ତି, କିନ୍ତୁ ଚାଲିବା ଦରକାର, ଶୋଇପଡ଼ିବା କଥା ନୁହଁ। No rest, rest through work. କାମ ଭିତରେ ବିଶ୍ରାମ, କାମ ଭିତରେ ବିଶ୍ରାମ। ବିଶ୍ରାମ ପାଇଁ ଅଲଗା ଶୋଇପଡ଼ିଲେ ଶୋଇପଡ଼ିବା, ଉଠିଲା ବେଳକୁ ଇଏ କ'ଣ କଇଁଚ ଯାଇ ପହଞ୍ଚି ସାରିଲାଣି। ଠେକୁଆ ପୁରା ଭାରି ଚାଲାକ ତ, କହିଲା ବୋପା ବା କଇଁଚ ଆସିବ ମୋ ସାଙ୍ଗରେ ପୁଣି, ଏ ହଉ ଆ। ଛୋଟା ବାଟ ଗଲା, ଯାଇକି ଗୋଟେ ଗଛ ମୂଳେ ଶୋଇପଡ଼ିଲା। କଇଁଚ ଧୁକୁରୁ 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 ପହଞ୍ଚିଗଲା। ଏ ଶୋଇଛି ନା, ଶୋଇଲା ପରେ ଭାଗ ନେଇ କହନ୍ତିନି, ଶୋ ଶୋ ଶୋଇଥା। ଏ ଗପକୁ ବଦଳେଇ ଦିଆଗଲା। ଗପକୁ ବଦଳେଇ ଦେଇକି ଯାହା ଗୋଟେ ବଢ଼ିଆ ଗପ ଜଣେ ବାହାର କଲେ ଯେ ଟାର୍ଗେଟଟା ନଈ ଏପଟେ ଥିଲା, ଟାର୍ଗେଟଟା ନଈ ସେପଟେ କରିଦିଆଗଲା। ନଈ ସେପଟେ କଣ ଠେକୁଆ ଯାଇପାରିଲାନି, କଇଁଚ ପହଁରି ପଳେଇଗଲା। ଠେକୁଆ ଜିତିଲା ଗୋଟେ ଥର, ଗୋଟେ ଥର କଇଁଚ ଜିତିଲା। ସେ ଯେଉଁ ଠେକୁଆ ଶୋଇପଡ଼ିଲା, ସେଠୁ ସେ କାହାଣୀଟା କଟିଗଲା। ନୂଆ କାହାଣୀ ହେଲା କ'ଣ ନା, ଠେକୁଆ କହିଲା ମୁଁ ସିନା ଶୋଇପଡ଼ିଲା ହାରିଗଲି, ସେ ପଳେଇଲା ଦୌଡ଼ିକି, କଇଁଚ ପଳେଇ ପାରିଲାନି। ସେଠୁ କଇଁଚ କହିଲା ଟାର୍ଗେଟ ଚେଞ୍ଜ କର, ନଈ ଆରପଟକୁ କର।
ନଈ ଆରପଟୁ ଟାର୍ଗେଟ କରିଦିଆଗଲା। ସେ ପଛରେ ଗଲେ ବି କ'ଣ ହେଲା, ଯାଇ ଯାଇ ଧୁକୁର ଧୁକୁର କରି ଯାଇକି ପହଁରିକି ପଳେଇଗଲା ସେପଟୁ। ଠେକୁଆ ବିଚାର ଯାଇପାରିଲାନି, ଏଇପଟେ ଅଟକିଛି। ପୁଣି ଦୁଇ ଜଣ ମିଳାମିଶା ହେଇକି ଥାର୍ଡ ଅଲ୍ଟରନେଟିଭ୍ କରାଗଲା। କ'ଣ ନା, ଟାର୍ଗେଟ ସେଇପଟେ ଥାଉ, ଟାର୍ଗେଟ ସେଇପଟେ ରହିଲା ନଈ ଆର ପଟେ, କିନ୍ତୁ ଠେକୁଆ ଦୌଡ଼ି ଦୌଡ଼ିକି ଆସିଲା, କଇଁଚକୁ ଅପେକ୍ଷା କଲା। କଇଁଚ ଯେମିତି ଆସିଲା, କଇଁଚ ପିଠିରେ ବସି ପଡ଼ିଲା। ଦିହେଁ ସାଙ୍ଗ ହେଇ ସେପଟେ ପହଞ୍ଚିଗଲେ। ଆଉ ଦେ ସାଙ୍ଗ ହେଇ ପହଞ୍ଚିଗଲେ, ଗଲା ଆଉ ଗପ ସରିଲା ସେଠି। ଆଉ ତମେ କାହାକୁ ଫାଷ୍ଟ କରୁଛ କରୁଥା, ଆମେ ଦିହେଁ ଯାକ ଫାଷ୍ଟ। ଇଏ ହେଲା କାହାଣୀ। ଯଦି ଉଭୟ ଅଗ୍ରଗତି କରିବାକୁ ଇଚ୍ଛା କରିନଥାନ୍ତେ, ସେଠି ଉଭୟ ପହଞ୍ଚିଥାନ୍ତେ? କିଏ ଗୋଟେ ମୁହଁ ମାଡ଼ି ହେଇ ଶୁଖିକି ବସିଥାନ୍ତା, ହେ ସିଏ ପଳେଇଲା, ମୁଁ ପାରିଲିନି। ଇଏ ହେଉଛି ଅଗ୍ରଗତିର ସୂଚନା, ଆଗେଇବାର ସୂଚନା। ତେଣୁ କେବଳ ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରୟୋଗ କ୍ଷେତ୍ରରେ ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ଏଇ ମହାନ ମନ୍ତ୍ରକୁ ସ୍ମରଣ କରିବାକୁ ହେବ। ଅନ୍ୟ କଥା ହେଲା, ଆଉ ଗୋଟେ କଥା କ'ଣ, ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରଥମ ପ୍ରୟୋଗ ଓଡ଼ିଶାରେ ଅତି ସାମାନ୍ୟ ଭାବରେ ଆରମ୍ଭ ହୋଇଛି। ଏତେବେଳକୁ 81 ଏପ୍ରିଲ 30ରୁ ଅଧିକା ସ୍କୁଲ ହେଇଗଲାଣି। କିନ୍ତୁ 30ରୁ ଅଧିକା ସ୍କୁଲ ସେତେବେଳେ କୁହାଯାଉଥିଲା ଅତି ସାମାନ୍ୟ। ସେ କ'ଣ ଜାଣିଥିଲେ 600 ସ୍କୁଲ ହେବ ବୋଲି? ଖାଲି 600 ନୁହଁ ଭାଇ ଭଉଣୀମାନେ, ସ୍କୁଲ 1000 ଟପି ଯାଆନ୍ତାଣି। ସରକାରଙ୍କ ଯେଉଁ କାଇଦା କାନୁନ ଆରମ୍ଭ ହେଇଗଲା, ଆଉ ସରକାର ଏବେ ଗୋଟେ ଘରୋଇ ସ୍କୁଲ ମାରଣ ସଂସ୍ଥା ଖୋଲିଛନ୍ତି। ଘରୋଇ ସ୍କୁଲ ମାରଣ ସଂସ୍ଥା କ'ଣ ସତରେ ଖୋଲିଛନ୍ତି କି? ତା ନୁହଁ। ସେ କ'ଣ କରିଛନ୍ତି, ସରକାରୀ ସ୍କୁଲକୁ ସ୍ମାର୍ଟ ସ୍କୁଲ, ଅମକେ ସ୍କୁଲ, ସବୁ ସ୍କୁଲ କରିଦେଉଛନ୍ତି। କିଛି ଦିନ ପାଇଁ କରୁଛନ୍ତି। କେତେ କ'ଣ ତା ଭିତରେ କାରଣ ଥାଇପାରେ, ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଥାଇପାରେ, ପିଲା ହେଉନାହାନ୍ତି ବୋଲି ନୂଆ ପିଲାଙ୍କୁ ଆଣିବା ପାଇଁ ଥାଇପାରେ। କିନ୍ତୁ ଘରୋଇ ସ୍କୁଲ ଗୁଡ଼ିକ ଦୁଃଖରେ ପଡ଼ିଛନ୍ତି, କାହିଁକିନା ତାଙ୍କ ପିଲାମାନେ ସ୍ମାର୍ଟ ସ୍କୁଲ ଦେଖି ଯେଉଁ ପ୍ୟାରେଣ୍ଟସ୍ ପଳାଉଛନ୍ତି ନା, ଯେ ଘରୋଇ ସ୍କୁଲମାନଙ୍କ ପିଲା ସଂଖ୍ୟା କମି, ଏପରିକି ଇଂଲିଶ ମିଡ଼ିୟମ୍ ସ୍କୁଲରେ ବି ପିଲା ସଂଖ୍ୟା କମିଛନ୍ତି। ମଜା କାରଣ ନାହିଁ ଆଜ୍ଞା, ଆମରି ପିଲା କମିଛନ୍ତି। ବେଶୀ ଦିନ ଚାଲିବନି, କାରଣ ବାହାର ଚାକଚକ୍ୟ ଯେଉଁ ହୁଏ ସେ ବେଶୀ ଦିନ ରହେ କି? ସେ ମେଣ୍ଟେନାନ୍ସ ପାଇଁ ପଇସା ହେବନି। ଘର ଯେଉଁ ସବୁ ରଙ୍ଗ ଫଙ୍ଗ ଦେଇ ଟାଇଲ୍ ଫାଇଲ୍ ପକେଇ ଚିତ୍ର ବିଚିତ୍ର କରି କରିଦେଇଛନ୍ତି, ତାକୁ ମେଣ୍ଟେନ୍ କରିବା ପାଇଁ ସରକାରୀ ପଇସା ଦେଲେ କେଉଁଠୁ ଆଣିକି ଦେଇଦେଲେ? ଏଇ କଥା ହେଉଛି, ସରକାର ପଇସା ଆଣୁଛନ୍ତି କେଉଁଠୁ? ସରକାର ପଇସା ଆଣୁଛନ୍ତି କେଉଁଠୁ? ସରକାର ତ ଏଇ ଲୋକମାନଙ୍କ ପଇସା ନେଇ ଦେଉଛନ୍ତି ନା। ଟିକସ ଫିକସ ବଢ଼େଇ କୋଉ ବାଟେ କ'ଣ କ'ଣ ନେଇ ପଇସା ଦେଉଛନ୍ତି ନା ସରକାର। ଖର୍ଚ୍ଚ କର, ସେଇମାନଙ୍କୁ ଦେଉଛନ୍ତି, ସେଇମାନଙ୍କ ପଇସା ନେଇକି। ଏ କେତେ ଦିନ ଚାଲିବ? ଚାଲିବନି। କିନ୍ତୁ ସେଦିନ ପର୍ଯ୍ୟନ୍ତ ଗୋଟାଏ ଉଦ୍ୟମ ରହିବ। ଭିନ୍ନ ଭିନ୍ନ ସମୟରେ ସରକାର ହଠାତ୍ ଜାଗ୍ରତ ହେଇଯାଆନ୍ତି। କେହି କେହି କହନ୍ତି ଇଲେକ୍ସନ୍ ପାଇଁ ହେଉଛି, କେହି କେହି କହନ୍ତି ସେ ପଞ୍ଚାୟତ ଇଲେକ୍ସନ୍ ପାଇଁ ହେଉଛି, କେହି କେହି କହନ୍ତି ଏମିତି ଅନ୍ୟ ବିରୋଧୀ ଦଳକୁ ହତାଶ କରିକି ସରକାରୀ ଦଳ ଆଗ୍ରହ ସୃଷ୍ଟି କରିବା ପାଇଁ ଏଭଳି ହେଉଛି। ଯାହା ହଉ ପଛକେ କିଛି କିଛି ସେମାନେ କରୁଛନ୍ତି। ୟାକୁ ଚରେଇବତୀ କୁହାହେବ ଯଦି ଏଇଟା ଶେଷ ପର୍ଯ୍ୟନ୍ତ ଚାଲିବ ଏ କାର୍ଯ୍ୟ। ଯଦି କିଛି ଦିନ ପାଇଁ ଚାଲିକି ବନ୍ଦ ହେଇଯିବ, ତାହେଲେ କୁହାଯିବ ଯେ ସାମୟିକ ଭାବରେ ଲୋକଙ୍କୁ ଆକର୍ଷିତ କରିବା ପାଇଁ, ଲୋକଙ୍କୁ ଆକର୍ଷିତ କରିବା ପାଇଁ କରାଯାଉଛି। କିନ୍ତୁ ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ଲୋକଙ୍କୁ ଆକର୍ଷିତ କରି ଆଣିବା ପାଇଁ ନୁହଁ, ବାହ୍ୟ ପରିବେଶରେ ବା ବାହ୍ୟ ଦୃଷ୍ଟିରେ। ଯଦିଓ ବାହ୍ୟ ପରିବେଶ ବି ଭଲ ହେବ, ସୁନ୍ଦର ହେବ, ଶାନ୍ତ ହେବ, ବଗିଚା ଫଗିଚା ରହିବ, ସୁନ୍ଦରିଆ ସବୁ ହେବ, କିନ୍ତୁ ସେଇ ସୁନ୍ଦର ରହିବନି ଆକର୍ଷଣ କରିବା ପାଇଁ। ସେଇ ସୁନ୍ଦର ରହିବ ମାଆଙ୍କ ପାଇଁ ଆବଶ୍ୟକ। ଗୋଟେ ମାତୃ ଅନୁଷ୍ଠାନ ମାନେ ମାତୃ ଅନୁଷ୍ଠାନ ଯାହା ଯାହା ଆବଶ୍ୟକ ସେଥିପାଇଁ କରାଯାଇଛି। ଲୋକମାନେ ଦେଖି ଖୁସି ହେବେ, ଆସିବେ, ଏଇ ପ୍ରକାର ମନୋଭାବ ହେଲେ ଏଇଟା ସରକାରୀ ମାନେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନୁହଁ। ଲୋକମାନେ ଖୁସି ହେଇ ଦେଖି ଆସିବେ। ଆମେ ସବୁବେଳେ, ମୁଁ କଟକ ମାତୃଭବନରେ ମାର୍କ କରିଛି, ଆନୁଆଲ୍ ସ୍ପୋର୍ଟସର ଫିଜିକାଲ ଡେମନଷ୍ଟ୍ରେସନ୍ ହେଇଯିବ ଯେଉଁଦିନ, ତାପରେ 10-15 ଜଣ ଆସି ଅଫିସରେ କହିବେ କେଉଁଦିନ ଆଡ଼ମିସନ୍ ହେବ, କ'ଣ ଦେଖି ଖୁସି ହେଇଛନ୍ତି, ସେ ଦେଖି ଖୁସି ହେଇ ଆସିଛନ୍ତି। ଆଉ କିଛି ଅଧିକା ଆକର୍ଷଣ ନାହିଁ, ସେଇ ପିଲାଙ୍କ ପ୍ରୋଗ୍ରାମରେ ତାଙ୍କୁ ଭଲ ଲାଗିଛି। ଏଇ ଆକୁ ଆମେ ମାଆଙ୍କ ପାଖରେ ନିବେଦନ କରୁ, ମାଆଙ୍କ ଚରଣରେ ପୂର୍ଣ୍ଣାଙ୍ଗ ଶିକ୍ଷା ଶରୀର ଚର୍ଚ୍ଚା କାର୍ଯ୍ୟକ୍ରମ, ମାଆଙ୍କ ଶରୀର ବା ମଣିଷ ଶରୀରରେ ଗୋଟେ ଅତିମାନବ ଜାତି ପ୍ରକାଶ ହେବ। ତେଣୁ ଏଇଥିପାଇଁ ମଣିଷ ଶରୀରକୁ ଆମେ ପ୍ରସ୍ତୁତ କରୁଛୁ, ସେଥିପାଇଁ ଏଇ କାର୍ଯ୍ୟକ୍ରମ କରୁଛୁ। ମାଆଙ୍କ ଚରଣରେ ନିବେଦନ କରି ଆରମ୍ଭ କଲୁ, କହି ଆରମ୍ଭ କଲୁ, ଘୋଷଣା କରିବୁ, ସେ ଘୋଷଣା କରି ଆରମ୍ଭ କରୁ। କିନ୍ତୁ ପ୍ୟାରେଣ୍ଟସମାନଙ୍କ ଉପରେ ପ୍ରଭାବ କ'ଣ ପଡ଼େ? ଏତେ ସୁନ୍ଦର ପିଲାମାନେ ବଢ଼ିଆ ବଢ଼ିଆ କରୁଛନ୍ତି, ଆରେ ଏଇଠି ଆମ ପିଲାଙ୍କୁ ପଢ଼ିବା। ଆକର୍ଷଣ, ବାହାରର ଆକର୍ଷଣ ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ତା ଆବଶ୍ୟକତା ଅଛି।
ଆବଶ୍ୟକତା ଅଛି, ଆକର୍ଷଣ ପାଇଁ ନୁହଁ, ବାହାରର ସୌନ୍ଦର୍ଯ୍ୟ ଆବଶ୍ୟକତା ଅଛି। କିନ୍ତୁ ଅଗ୍ରଗତି କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେଉଁ ଅବସ୍ଥାରେ ଥିଲେ ମଧ୍ୟ ସେ ଅବସ୍ଥା ଆଗକୁ ଯିବା ପାଇଁ ଚେଷ୍ଟା କରୁଛୁ ସବୁବେଳେ। ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରଥମ ପ୍ରୟୋଗ ଓଡ଼ିଶାରେ ସାମାନ୍ୟ ଭାବରେ ହେଇଛି, ଖୁବ୍ ଅଳ୍ପ। ସମଗ୍ର ଦେଶରେ କେଉଁଠି ହେଲେ ଏହି ଶିକ୍ଷାର ପ୍ରୟୋଗ ଦେଖିବାକୁ ମିଳେ ନାହିଁ। ଏଇଟା 81 ମସିହାରେ କୁହାହେଇଛି। 81 ମସିହାରେ ବୋଧହୁଏ ଦିଲ୍ଲୀ ସ୍କୁଲ ଆରମ୍ଭ ହେଇକି ଥରେ ବନ୍ଦ ହେଇଯାଇଥିଲା, ପୁଣି ତାପରେ ଆରମ୍ଭ ହେବା କଥା। ସେ 81 ମସିହା ବେଳକୁ ସେତେବେଳେ ଆରମ୍ଭ ହେଇଯାଇଛି ପୁଣି। କେବଳ ଦିଲ୍ଲୀରେ ଗୋଟିଏ ସ୍କୁଲ, ସେ ବି ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରକୃଷ୍ଟ ଧାରା ନୁହଁ, ଯଦିଓ ନାଁ ହେଉଛି ମଦର୍ସ ଇଣ୍ଟରନ୍ୟାସନାଲ୍ ସ୍କୁଲ। ଥରେ ଏମିତି ଗଣ୍ଡଗୋଳ ହେଲା, ଏତେ ଜୋରେ ଗଣ୍ଡଗୋଳ ହେଲା ଯେ ମା ଡାକି କହିଲେ ଉଦାରଙ୍କୁ, "If you want to call it my school," କାରଣ ମଦର୍ସ ଲେଖା ହେଇଛି ନା, ମଦର୍ସ ଇଣ୍ଟରନ୍ୟାସନାଲ୍ ସ୍କୁଲ। ମା କହିଲେ, "If you want to call it my school, please, for heaven's sake, close it." ଏତେ ଗଣ୍ଡଗୋଳ ହେଲା ସେଠି, ଟିଚର ଷ୍ଟ୍ରାଇକ୍ ଫାଇକ୍, ଏତେ ଗଣ୍ଡଗୋଳ ହେଲା ଯେ ମା କହିଲେ, ବନ୍ଦ କରିଦିଅ। ଇଭେନ୍ କିଛି ଦିନ ପାଇଁ ବନ୍ଦ ବି ହେଇଯାଇଥିଲା। ତାପରେ ପୁଣି ନ୍ୟାଚୁରାଲି ସମସ୍ତେ ଟିକେ କନସିୟସ୍ ହେଲେ, ସଚେତନ ହେଲେ, ଆରମ୍ଭ କଲେ, ପୁଣି ଚାଲିଲା। ବର୍ତ୍ତମାନ ତ ଦିଲ୍ଲୀର ଏକ ନମ୍ବର ସ୍କୁଲ ବୋଲି କୁହାହେଉଛି। ସେ ଯାହା ହଉ, କିନ୍ତୁ ଓଡ଼ିଶାରେ ସେତେବେଳେ ଯେଉଁ ସଂଖ୍ୟାରେ ସ୍କୁଲ ଚାଲିଥିଲା, ଆଉ ଓଡ଼ିଶା ବାହାରେ ଭାରତବର୍ଷ କେଉଁଠି ନଥିଲା। ହୁଏତ ଯେଉଁ ଯେଉଁ ସର୍ତ୍ତ ପୂରଣ ହେଲେ ଏଇ ଶିକ୍ଷା ଆଦର୍ଶ କାର୍ଯ୍ୟକାରୀ ହେବ, ତାହା ପୂରଣ ହୋଇପାରୁନାହିଁ ନା ହେଇପାରୁନି। ଆଗରୁ ଯେଉଁ କୁହାହେଇଛି, ଆଉ ପୂର୍ବ ବିଷୟରେ କୁହାଯାଇଥିଲା, ଚାରିଟା ଜିନିଷ ଦରକାର। ପାଠଚକ୍ର ସଲିଡ୍, ପୁରା ସଲିଡ୍ ପାଠଚକ୍ର ଦରକାର, ସକ୍ରିୟ, ଶକ୍ତ ସକ୍ରିୟ ଦରକାର। ତାପରେ ଗୋଟେ ସମାଜ ଦରକାର, ପ୍ରତିଷ୍ଠା ସମାଜ ପ୍ରସ୍ତୁତ ଥିବ। ତାପରେ ଯେଉଁମାନେ ସଂଗଠକ, ଅର୍ଗାନାଇଜ ଯେଉଁମାନେ କରିବେ, ସେମାନେ ଖୁବ୍ ଭଲ ଭାବରେ ବୁଝିଥିବା ଦରକାର, ଗାର୍ଡ଼ିଆନ୍, ଅଭିଭାବକମାନେ। ତାପରେ ଶିକ୍ଷକ। ଏ ଚାରିଟା ଜିନିଷ ଦରକାର। ଏ ଚାରିଟା ଜିନିଷ ସବୁ ଜାଗାରେ ଆକୁ ଆମେ ସମ୍ଭବ କରିପାରୁନାହୁଁ। ଯାହା କୁହାଗଲା ଯେ ଏଇ ଆଦର୍ଶ ଓଡ଼ିଶାରେ ଯେଉଁ ଯେଉଁ ସର୍ତ୍ତ ପୂରଣ କଲେ ଏଇ ଶିକ୍ଷା ଆଦର୍ଶ କାର୍ଯ୍ୟକାରୀ ହେବ, ତା ପୂରଣ ହୋଇପାରୁନାହିଁ। ଅପେକ୍ଷା କଲେ କ'ଣ ସର୍ତ୍ତ ପୂରଣ ହେବ କି? ଚଳେଇବ ଟିକେ ଆସିବେ ପୁଣି। ଆମେ ଅପେକ୍ଷା କରିବା, ଅପେକ୍ଷା କରିବା କ'ଣ ପାଇଁ? ନା ପ୍ରସ୍ତୁତ ହଉ, ତାପରେ କରିବା। ଆଉ ପ୍ରସ୍ତୁତ ହଉ, ସବୁ କରିବା। ଆଉ ଆମେ ତ ସବୁ ବହୁତ ଦୁର୍ବଳ ମଣିଷମାନେ। ଆମେ ସବୁ ଆମର କେଉଁଥିରେ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ନା ଅର୍ଥ ଅଛି, ନା ଶକ୍ତି ଅଛି, ନା ସାମର୍ଥ୍ୟ ଅଛି, ନା ପ୍ରତିଷ୍ଠା ଅଛି, ନା ଜ୍ଞାନ ଅଛି, ନା ଗାରିମା ଅଛି, ନା କ'ଣ ସାହସ ଫାହସ କିଛି ତ ନାହିଁ। ଆମେ କ'ଣ କରିବା? ଆମେ ଟିକେ ଏତେ ଗୁଡ଼ିଏ ତ ହେଇଗଲାଣି 30ଟା ଖଣ୍ଡେ, ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରିବା, ତାପରେ କରିବା। ଏ ଅପେକ୍ଷା କଲେ କ'ଣ ହେବ? ମୁଁ କହେନି ସବୁବେଳେ, ଆପଣମାନଙ୍କୁ ଶୁଣିଛନ୍ତି ବହୁତ ଥର, ଡକ୍ଟର ସୁଧାକର ଆଚାର୍ଯ୍ୟଙ୍କ ପ୍ରପତିଙ୍କ ସାଙ୍ଗରେ ଯେଉଁ ତର୍କ ହୁଏ ଏଇଠି ଆମ ଆଖି, ଆମେ ନିଜେ ଶୁଣିଛୁ, ମୁଁ ତ ବହୁତ ଥର ଶୁଣିଛି ଯେ ପୁନା ସିଆଗନ ସବୁ ନୂଆ ନୂଆ ଖୋଲିଲା ଯେତେବେଳେ, ସୁଧାକର ଟିକେ କ'ଣ ତାକୁ କହନ୍ତି, ରାସନାଲିଷ୍ଟିକ୍। ରାସନାଲିଷ୍ଟିକ୍ ଠିକ୍ ଖାଲି ନୁହଁ, ମାନେ ସେ ନିଜକୁ ବହୁତ ପ୍ରାକ୍ଟିକାଲ ଭାବନ୍ତି, କହିଲେ ବହୁତ ପ୍ରାକ୍ଟିକାଲ ଲୋକ, ତେଣୁ ଯେମିତି ହେବା କଥା ସେମିତି ହେବା ଉଚିତ କହି ସେ ପ୍ରପତିଙ୍କୁ ସବୁବେଳେ ଡାକନ୍ତି କାଙ୍ଗାଳି ବାବୁ। କାରଣ ପ୍ରପତିଙ୍କ ପୁରା ନାଁ କାଙ୍ଗାଳି ଚରଣପତି। ସେ ସେଇ ଦିନଠୁ କାଙ୍ଗାଳି ବାବୁ ଡାକୁଥିଲେ ତ, ଆଉ ପ୍ରପତି ନାଁ ଚେଞ୍ଜ ହେଇଗଲା ପରେ ସେଇ କାଙ୍ଗାଳି ବାବୁ ଡାକନ୍ତି। ତ କାଙ୍ଗାଳି ବାବୁ, ଏତେ ସ୍କୁଲ କାହିଁ ଖୋଲୁଛ? ଆଗେ ମଣିଷ ତିଆରି କର, ସ୍କୁଲ ଚଳେଇବ କିଏ? ପ୍ରପତି କହିବେ, ସୁଧାକର ବାବୁ, ହସି ହସି କହିବେ, ସେଠି ରାଗିକି ବିରକ୍ତ ହେଇ ଚିଡ଼ିକି କହୁଥିବେ, ଏ ହସି ହସି କହିବେ, ସୁଧାକର ବାବୁ, ଯଦି ମଣିଷ ତିଆରି ହେଇଗଲେ ଆଉ ସ୍କୁଲ ଦରକାର ନାହିଁ, ଆଉ ଅନୁଷ୍ଠାନ ଦରକାର ନାହିଁ। କାରଣ ଅନୁଷ୍ଠାନ ଗଢ଼ା ହେଉଛି ମଣିଷ ତିଆରି କରିବା ପାଇଁ। ଯେଉଁ ଅଗ୍ରଗତି କରିବା କଥା ପଡ଼ିଲା, ମଣିଷ ତିଆରି ହେବେ ବୋଲି ଆମେ ଅନୁଷ୍ଠାନ ଗଢ଼ୁଛୁ। ଅନୁଷ୍ଠାନ ଭିତରେ କାମ କରୁ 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 ଆସ୍ତେ ଆସ୍ତେ ମଣିଷ ସୃଷ୍ଟି ହେବ। କେଉଁଠୁ ମଣିଷ ଆଣିବେ, ତିଆରି କରିବେ, ତାପରେ ଅନୁଷ୍ଠାନ ଗଢ଼ିବେ। ଅନୁଷ୍ଠାନ ସେମିତି କେହି ନାହିଁ, କୌଣସି ଜାଗାରେ ନାହାନ୍ତି, ଏପରିକି ପଣ୍ଡିଚେରୀରେ ବି କେହି ନାହାନ୍ତି। ସମସ୍ତେ ନିଜ ଦୋଷ ଦୁର୍ବଳତା ଧରିକି ଆସିଛନ୍ତି ସଂସାରକୁ। ତେଣୁ ସେଇ ସବୁ ସର୍ତ୍ତ ପାଳନ କରି କାମ କରିବା ସମ୍ଭବ ନୁହଁ। ଅପେକ୍ଷା କଲେ କ'ଣ ଏ ସର୍ତ୍ତ ପୂରଣ ହେବ କି? କୁହାହେଉଛି ଏବେ କରିବାନି, ସ୍କୁଲ ଯେତିକି ବନ୍ଦ କର, ପୁଣି ଥରେ ସବୁ ସର୍ତ୍ତ ପୂରଣ ହେଇଗଲା ପରେ ଆରମ୍ଭ କରିବା। ଜମା ହେବନି, କଦାପି ନୁହେଁ। ଆଦର୍ଶର ପ୍ରୟୋଗରେ ହିଁ ସର୍ତ୍ତ ଗୁଡ଼ିକର ପୂରଣ ହେବ। ଯେଉଁ ଆଦର୍ଶ ଆମେ ପ୍ରୟୋଗ କରିବାକୁ ଯାଉଛୁ, ସେ ଆଦର୍ଶ ପ୍ରୟୋଗ ଆମକୁ ଜଣା ନାହିଁ।
ଜଣା ନାହିଁ ବୋଲି ବନ୍ଦ କରିବାନି, ପ୍ରୟୋଗ କରିବା। ପ୍ରୟୋଗ କରିବା, ଭୁଲ ହେବ ତ ଭୁଲ ପାଇଁ କରିବା। ଭୁଲ ହେଲେ ସଂଶୋଧନ ଶିଖିବା, ପୁଣି ତାକୁ ଭଲ କରି କରିବା। ଆଉ ଆଦୌ ପ୍ରୟୋଗ ନ କଲେ ଜାଣିବା କେମିତି? ଆଦୌ ପ୍ରୟୋଗ ନ କଲେ ଜାଣିବା କେମିତି? ଆମକୁ ପ୍ରୟୋଗ କରିବାକୁ ପଡ଼ିବ, ସେ ଆଦର୍ଶକୁ ପ୍ରୟୋଗ କରିବାକୁ ପଡ଼ିବ। ତେଣୁ ଆଦର୍ଶ ପ୍ରୟୋଗ କଲେ କ'ଣ ହେବ ନା ସର୍ତ୍ତ ଗୁଡ଼ିକ ପୂରଣ ହେବ। ଯେଉଁ ଯେଉଁ ସର୍ତ୍ତ ଅଛି ସେ ସର୍ତ୍ତ ପୂରଣ କରିବାକୁ ଚେଷ୍ଟା କରିବା, ଆଦର୍ଶ ପ୍ରୟୋଗ କରି ସର୍ତ୍ତ ପୂରଣ କରିବାକୁ ଚେଷ୍ଟା କରିବା। ସୁତରାଂ ଯେଉଁମାନେ ପୂର୍ଣ୍ଣାଙ୍ଗ ଶିକ୍ଷାର କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନେ ପୂର୍ଣ୍ଣାଙ୍ଗ ଶିକ୍ଷାର କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ସାହସ, ଶକ୍ତି, ସାମର୍ଥ୍ୟ ସହ ଏହି କାର୍ଯ୍ୟରେ ଦୁଇ ଗୁଣ ଉତ୍ସାହରେ ଲାଗି ପଡ଼ନ୍ତି। ସାହସ, ଶକ୍ତି, ଉତ୍ସାହ ଆକୁ ତ ମାର୍କେଟରୁ ମିଳିବ ନା, ନିଜ ଭିତରୁ କରିବାକୁ ପଡ଼ିବ। ମୋର ସାହସ ନାହିଁ, ସାହସ ନାହିଁ ମାନେ, ସାହସ ନାହିଁ ମାନେ କ'ଣ? ସାହସ ଯାହା ପାଖରେ ସେ କେଉଁଠୁ ଆଣିଲା? ଯାହା ପାଖରେ ସାହସ ଅଛି ସେ କେଉଁଠୁ ଆଣିଲା ବା? ତମେ ସାହସ ନାହିଁ କହୁଛ, ସାହସ ଅଛି ପ୍ରୟୋଗ କାହିଁ କରୁନା? ତମେ ଭିତରେ ସାହସ ନାହିଁ କିଏ କହିଲା? ସାହସ କ'ଣ ବଣ୍ଟା ବଣ୍ଟି ଦିଆହେଇଛି ସିନିୟର ଲୋକମାନଙ୍କୁ, ପାଠୁଆ ଲୋକମାନଙ୍କୁ, ବ୍ରାହ୍ମଣମାନଙ୍କୁ କି ଶିକ୍ଷିତମାନଙ୍କୁ, ଭଲ ଜାତି ବାଲାଙ୍କୁ ଏମିତି ଦିଆହେଇଛି, ବଣ୍ଟା ହେଇଛି? ସାହସ ତ ସମସ୍ତଙ୍କୁ ଦିଆହେଇଛି, ସମସ୍ତଙ୍କୁ ତମ ପାଖରେ ଅଛି, ନାହିଁ କେମିତି କହୁଛୁ ମୋ ପାଖରେ ସାହସ ନାହିଁ? ପ୍ରୟୋଗ କଲେ ସେ ଜାଣିବ। ସାହସକୁ ପ୍ରୟୋଗ କର, ଚେଷ୍ଟା କର, ତାକୁ ବ୍ୟବହାର କର। ସାହସ ଆଉ କେଉଁଠି ମିଳେନି, ନିଜ ଭିତରେ ଅଛି, ତାକୁ କାଢ଼ିବାକୁ ପଡ଼ିବ। ସେମାନେ ସାହସ, ଶକ୍ତି ଓ ସାମର୍ଥ୍ୟ ସହ ଏହି କାର୍ଯ୍ୟରେ ଦୁଇ ଗୁଣ ଉତ୍ସାହ ଲାଗି ପଡ଼ନ୍ତୁ। ଆମେ ସାହସ ନାହିଁ କହି ଡରୁଥିଲୁ ନା, କୁହାଯାଉଛି ଦୁଇ ଗୁଣ ଉତ୍ସାହ ଲାଗ। ଯେଉଁ ସାହସ ଅଛି ସେଇ ସାହସକୁ ପ୍ରୟୋଗ କରି ଦୁଇ ଗୁଣ ଉତ୍ସାହରେ ଲାଗ। ଦୁଇ ଗୁଣ ଉତ୍ସାହ ଲାଗିଲେ କ'ଣ ହେବ ନା, ଯେଉଁ ସାହସ ନାହିଁ ଆମେ କହୁନୁ, ହଠାତ୍ କାବା ହେଇଯିବ, ଏତେ ସାହସ ମୋର ଅଛି, ଏରେ ମୋ ଭିତରେ ସାହସ ନାହିଁ ବୋଲି ମୁଁ ଭାବୁଥିଲି, ଏତେ ସାହସ ଅଛି, ଦ୍ୱିଗୁଣ ସାହସ ମୋ ଭିତରେ ଅଛି। ମୁଁ ଦେଖିଲି ଆହୁରି ଯିବ, ବାହାରିବ, ଦରକାର ପଡ଼ିଲେ ଚାରିଗୁଣ ବି ହେଇଯାଇପାରିବ। ପଥ ପ୍ରାନ୍ତରେ ଯେଉଁ ଛୋଟ ଖଟକା, ରାସ୍ତା କଥା କହୁଛନ୍ତି, ରାସ୍ତା ମାନେ ଆମେ ଗଲାବେଳେ ରାସ୍ତା ସତରେ ରାସ୍ତା ନୁହଁ, ପୂର୍ଣ୍ଣାଙ୍ଗ ଶିକ୍ଷା କାର୍ଯ୍ୟକ୍ରମରେ ଅଗ୍ରଗତି କଲାବେଳେ ଯେଉଁ ଖଟକା, ଦ୍ୱନ୍ଦ୍ୱ, ବିବାଦ ସୃଷ୍ଟି ହେଉଛି, ତାପରେ ଦୃଷ୍ଟି ଦିଅ। Don't concentrate on that. ମା ଥରେ କହିଛନ୍ତି, ମା କହିଲେ ତୋ ଦୋଷ ଦୁର୍ବଳତା ଉପରେ ତୁ କାହିଁକି ଏତେ ଗୁରୁତ୍ୱ ଦେଉଛୁ, କାହିଁକି ଏତେ ଗୁରୁତ୍ୱ ଦେଉଛୁ? ଆମର ତ ଅଭ୍ୟାସ ହଉ। ଆଚ୍ଛା, ଗୋଟେ ବଥ ଏଇଠି ହେଇଛି, ଏଇ ଗୋଟିଏ ବଥ ହେଇଛି, ବଥଟା ଏଡ଼ିଟେ ବଥଟେ ହେଇଛି, ଏଡ଼ିଟେ ମ୍ୟାକ୍ସିମମ୍ ଇଞ୍ଚେ ସାଇଜ୍। ଏଇ ଇଞ୍ଚକୁ ଛାଡ଼ିଦେଲେ ବାକି କେଉଁଠି ତ ବଥ ନାହିଁ। ଆଉ ଅଛି କେଉଁଠି ବଥ? ଆଉ କେଉଁଠି ବଥ ନାହିଁ, ଏତିକି ଅଛି। କିନ୍ତୁ ଦିନ ରାତି ଖାଲି ତାକୁ ହିଁ ଆଉଁସୁ, ଏଗୁଡ଼ା ଆଉଁସୁନୁ, କିନ୍ତୁ ଏଗୁଡ଼ା ଏତେ ଖାଲି ଜାଗା ପଡ଼ିଛି, ଏଗୁଡ଼ା ଆଉଁସୁନୁ, ସେ ବଥଟାକୁ ଧରି କାହିଁ ବଇଛୁ? ଆଚ୍ଛା, ତାକୁ ଯେଉଁ ଗୁରୁତ୍ୱ ଦେବୁ ତା ନାଙ୍ଗୁଡ଼ ମୋଟା ହେଇଯିବ। ବଥ କହିବ, ଆ ଦେଖିଲ ମୁଁ ଉଠିଛି ବୋଲି ସେ ମୋତେ ଧରିଛି, ଆଉଁସୁଛି ଖାଲି। ତାକୁ ଜମା ଗୁରୁତ୍ୱ ଦିଅନି। ତମେ ଯାହା ଯାହା ଦୁର୍ବଳତା ବୋଲି ଅଛି ଭାବୁଛ, ମୋ ଏଇ ଦୁର୍ବଳତା ଅଛି, ଥାଉ ଥାଉ, ତାପରେ କାହିଁ ଗୁରୁତ୍ୱ ଦେଉଛ? ଗୁରୁତ୍ୱ ଦେଇ ତାର ବଢ଼ାଅନି, ତାର ମାନ ମର୍ଯ୍ୟାଦା ବଢ଼ିଯିବ ତାର। ଜମା ତାକୁ ଗୁରୁତ୍ୱ ଦିଅନି। ପଥ ପ୍ରାନ୍ତେ ଯେଉଁ ଛୋଟ ଖଟକା ଦ୍ୱନ୍ଦ୍ୱ ବିବାଦ ସୃଷ୍ଟି ହେଉଛି, ତାପରେ ଦୃଷ୍ଟି ନ ଦେଇ ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରୟୋଗ ନିମିତ୍ତ ଯେଉଁ ଦୁଃସାହସିକ ଯାତ୍ରା ଆରମ୍ଭ ହେଉଛି, ସେଥିରେ ଆଗେଇ ଚାଲିବା ନିମିତ୍ତ ସଂକଳ୍ପ କର। କାଲି ନା ଏମିତି ଗୋଟେ ଝଗଡ଼ା ହେଲା, ଆରେ ସେଗୁଡ଼ା ଝଗଡ଼ା ତ ହେଉଥିଲା, କ'ଣ ଅଛି, ଝଗଡ଼ା କାଲି ହେଇଥିଲା ଗଲା, ତାକୁ ବର୍ଣ୍ଣନା କରି କହିଲେ କିଛି ଲାଭ ହେବନି। ଯାହା ଯାହା ବି ରାସ୍ତାରେ ମାର୍ଗରେ ଅସୁବିଧା ଘଟୁଛି, କୌଣସି ଅସୁବିଧା ପ୍ରତି ଗୁରୁତ୍ୱ ଦିଅନି, ତାକୁ ଭୁଲିବାକୁ ଚେଷ୍ଟା କର। କ'ଣ କରିବ? ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରୟୋଗ ନିମିତ୍ତ ଯେଉଁ ଦୁଃସାହସିକ ଯାତ୍ରା ଆରମ୍ଭ ହେଇଛି, ଦୁଃସାହସିକ ନୁହଁ, ଯାହା ସମାଜରେ ଚାଲିଥିଲା ତାକୁ ଭାଙ୍ଗି ବଦଳେଇକି ନୂଆ ପରି କାମ କରିବାଟା ଦୁଃସାହସିକ କାର୍ଯ୍ୟ ନୁହଁ। ଏଇ ଦୁଃସାହସିକ କାର୍ଯ୍ୟ ସେଥିରେ ଆଗେଇ ଚାଲିବା ନିମିତ୍ତ ସଂକଳ୍ପ କର। ଯାହା ବି ହେଇଯାଉ, ଯାହା ବି ହେଇଯାଉ, ଗିରି ଶିଖେ ରଖି ଚାଲିବି। ମୁଁ କହେ ସବୁବେଳେ, ମୁଁ ଚାଲିଥିବି, ମୁଁ ଆଗେଇ ଚାଲିଥିବି, ଆଗେଇ ଚାଲିଥିବି। ରାସ୍ତା ଯେତେ ଅସୁବିଧା ହଉ, ଯାହା ବି ହଉ, I must move forward, I must move forward. ଆମେ ଆଗେଇ ଚାଲିଥିବୁ, ଚରେଇବତୀ ଚରେଇବତୀ ଚରେଇବତୀ। ଭଗବତ ସେବକର ପ୍ରାର୍ଥନା। ବିଘ୍ନ ବିନାଶନ ହେ ଭଗବାନ, ଜୟ ହେଉ ତୁମର।
ଆମମାନଙ୍କ ଅନ୍ତରେ କିଛି ହେଲେ ଯେପରି ତୁମ କାର୍ଯ୍ୟରେ ଆଉ ବିଘ୍ନ ନ ଘଟାଏ, କିଛି ହେଲେ ଯେପରି ତୁମର ଆବିର୍ଭାବରେ ବିଳମ୍ବ ନ ଘଟାଏ। ସକଳ ବିଷୟରେ ସକଳ ମୁହୂର୍ତ୍ତରେ ପୂର୍ଣ୍ଣ ହେଉ ତୁମର ଇଚ୍ଛା। ତୁମ ସମ୍ମୁଖରେ ଛିଡ଼ା ହେଇଛୁ ଆମମାନେ। ତୁମର ଇଚ୍ଛା ହିଁ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ସତ୍ତାର ପ୍ରତ୍ୟେକ ଅଙ୍ଗରେ, ପ୍ରତ୍ୟେକ କର୍ମରେ, ଉଚ୍ଚତମ ଚୂଡ଼ାରୁ ତୁଚ୍ଛତମ ପ୍ରତ୍ୟେକଟି କୋଷରେ ପୂର୍ଣ୍ଣ ହେଉ। ତୁମଠାରେ ଆମମାନଙ୍କର ନିଷ୍ଠା ହୁଏ ଯେପରି ସର୍ବାଙ୍ଗୀନ ଚିରନ୍ତନ। ଆମମାନେ ଅନ୍ୟ ସବୁକିଛି ପରିହାର କରି ଚାହୁଁ ସମ୍ପୂର୍ଣ୍ଣ ରୂପେ ତୁମ ପ୍ରଭାବର ଅଧୀନରେ ରହିବାକୁ। ଆମମାନେ କେବେ ଯେପରି ନ ଭୁଲୁ ତୁମ ନିକଟରେ ଗଭୀର ଭାବରେ, ନିବିଡ଼ ଭାବରେ କୃତଜ୍ଞ ହୋଇ ରହିବାକୁ। ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ଯେଉଁ ଅପରୂପ ସମ୍ପଦ ସବୁ ଦାନ କରିଯାଉଛ, ସେସବୁର କିଛି ହେଲେ ଯେପରି ଆମମାନେ ଅପଚୟ ନ କରୁ। ଆମମାନଙ୍କର ପ୍ରତ୍ୟେକ ଅଙ୍ଗ ଯେପରି ତୁମ କାର୍ଯ୍ୟରେ ସହଚର ହୁଏ, ସେସବୁ ଯେପରି ପ୍ରସ୍ତୁତ ହୋଇ ଉଠନ୍ତି ତୁମର ସିଦ୍ଧି ସକାଶେ। ପରମ ସିଦ୍ଧିକର୍ତ୍ତା ହେ ଭଗବାନ, ଜୟ ହେଉ ତୁମର। ତୁମର ବିଜୟରେ ଦିଅ ଆମମାନଙ୍କର ଜ୍ୱଳନ୍ତ, ସକ୍ରିୟ, ଚରମ ଅଟଳ ବିଶ୍ୱାସ। In the name of the Mother, for the sake of the Mother, by the power of the Mother, with the strength of the Mother, to all adverse, harmful being or force, I order to quit this place at once and forever.